କିନ୍ତୁ ବଡ଼ଅପା ଆସିଲେ ତାଙ୍କୁ କହିବ ମୋ ରୁମ୍ରେ ଝାଡ଼ୁ ଲଗେଇଦେବେ। ବଡ଼ଅପା ଆସିବାକୁ ଡେରି ହବ। ତମେ ଗୋଟେ କାମ କର, ସେ କଣରେ ଝାଡ଼ୁ ରଖା ହେଇଛି, ଯାଇକି ନିଜ ଘରଟା ନିଜେ ଓଳେଇ ଦିଅ। ମାନେ ଝାଡ଼ୁ ମୁଁ ଲଗେଇବି? ମୁଁ ସେ ଚାକରାଣୀ କାମ କରିପାରିବିନି। ଚାକରାଣୀ କାମ ମାନେ? ବଡ଼ଅପା ଏ ଘରର ଚାକରାଣୀ ନୁହଁ, ସିଏ ବି ଏ ଘରର ବଡ଼ ବୋହୂ। ଶୁଣ ଅନୁ, ତମେ ଏବେ ବାହା ହେଇକି ନୂଆ ଆସିଛ, ତମେ ଏ ଘରର ରୀତିନୀତି କିଛି ଜାଣିନ। ତମେ ଯେତେ ଏସବୁ ଦୂରେଇ ରହିବ ସେତେ ତମ ପାଇଁ ଭଲ, ବୁଝିଲ? ଏ ଘରର ସବୁ ପୁଅମାନଙ୍କଠୁ ମୋ ସ୍ୱାମୀ ପ୍ରତି ମାସରେ ସବୁଠୁ ଅଧିକା ଟଙ୍କା ଗଣି ଗଣି ମାଆଙ୍କ ହାତେ ଧରେଇ ଦଉଛନ୍ତି। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଯୋଉ ପ୍ରତି ମାସରେ ଟଙ୍କା ଗଣି ଗଣି ଆଣି କାହା ହାତରେ ଦଉଛ? ମାଆଙ୍କ ହାତରେ? ଠିକ ଅଛି, ସେ କଣରେ ଝାଡୁ ଥୁଆ ହେଇଛି, ଯାଇକି ଝାଡୁଟାକୁ ମାଆଙ୍କ ହାତରେ ଦେଇଦବ।